ବନ୍ଦେ ମାତରମ୍। ପିଲାମାନେ, ତୁମମାନଙ୍କୁ ଭଗବାନ ଗଣେଶଙ୍କର ଆଗମନୀ ଦିବସର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। କାରଣ ଗତ ସପ୍ତାହରେ ଆମେ ଗଣପତିଙ୍କର ପୂଜା ଅର୍ଚ୍ଚନା କରିଥିଲେ ନିଶ୍ଚିତ ଭାବରେ, ନୁହେଁ କି? ତ ଆଜି ଯେହେତୁ ଗତ ସପ୍ତାହ ବା ଗଲା ଶୁକ୍ରବାର ଦିନ ଆମେ ଗଣେଶ ଚତୁର୍ଥୀ ପାଳନ କଲେ, ହଁ, ଆଜି କୋଉ ବାର? ବୁଧବାର ହେଲା। ତ ବୁଧବାର ଦିନ ଆମେ ଯେହେତୁ କ୍ଲାସଟି ଆରମ୍ଭ କରୁଛେ, ତ ମାଙ୍କୁ ସର୍ବପ୍ରଥମେ ମାଙ୍କୁ ସ୍ମରଣ କରିବା ଏବଂ ତାପରେ ପ୍ରଭୁ ଗଣପତିଙ୍କୁ ସ୍ମରଣ କରି ଆମର କ୍ଲାସଟିକି ଆରମ୍ଭ କରିବା। ତ ପ୍ରଥମେ ମାଙ୍କୁ ଗୋଟେ ମିନିଟ୍ ନୀରବ ଧ୍ୟାନ କରିବା। ତ ପ୍ରଥମେ ମାଙ୍କୁ ସ୍ମରଣ କଲେ, ଏବେ ପ୍ରଭୁ ଗଣମାନଙ୍କର ନାଥ ଗଣନାଥଙ୍କର ମଧ୍ୟ ସ୍ମରଣ କରିବା ଶ୍ଲୋକଟିଏ ଗାଇ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଆମର ପ୍ରତ୍ୟେକ କାର୍ଯ୍ୟକୁ ବା ଯେଉଁ କାର୍ଯ୍ୟ ଗୁଡ଼ିକୁ ଆମେ ଆରମ୍ଭ କରୁଛେ, ତ ପ୍ରଥମେ ଯଦି ଆମେ ମାଙ୍କ ପରେ ପରେ ପ୍ରଭୁ ଗଣପତିଙ୍କ ଆବାହନ କରିକି କାମଟିକୁ କରିବା, ତାହେଲେ ସେଥିରେ ଆମେ ସଫଳ ହେବା। ତ ପିଲାମାନେ ଦେଖ, ପୂର୍ବ କ୍ଲାସରେ ଆମେ ରାଜୀବର ରେଳଯାତ୍ରା ପ୍ରସଙ୍ଗଟିକୁ ପଢ଼ିଥିଲେ, ଆଲୋଚନା ମଧ୍ୟ କରିଥିଲେ ଏବଂ ତାର ପ୍ରଶ୍ନାବଳୀକୁ ମଧ୍ୟ ଆମେ କିଛିଟା ଆଲୋଚନା କରିଯାଇଥିଲେ। ତେଣୁକରି ଏଇ ଯେଉଁ ରାଜୀବର ରେଳଯାତ୍ରା ପ୍ରଶ୍ନାବଳୀଟି ମୁଁ ପ୍ରାୟତଃ ପଢ଼ା ସମୟରେ ହିଁ ଆଲୋଚନା କରିଦେଇଛି। ତେଣୁ ୟାର ପ୍ରଶ୍ନାବଳୀଟିକୁ ତୁମେମାନେ ଘର ପାଖରେ ନିଜେ କରିବ। ଯଦି ଆବଶ୍ୟକ ହେଲା, କେଉଁଠି ବୁଝିପାରିଲନି, ତେବେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତୁମେମାନେ ପଚାରି ମଧ୍ୟ ବୁଝିପାରିବ। ହେଲା, ଦେଖ, ଆଜି ଆମେ ପଢ଼ିବା ହେଉଛି ତୃତୀୟ ଅଧ୍ୟାୟ, ଇତିହାସର ତୃତୀୟ ଅଧ୍ୟାୟ। କ'ଣ ନା ଖାଦ୍ୟ ସଂଗ୍ରହରୁ କୃଷିର ଆରମ୍ଭ। ତାହେଲେ ଖାଦ୍ୟ କ'ଣ? ଖାଦ୍ୟ କ'ଣ? ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। କ'ଣ ନା ଆଜିକାଲି ଆମେ ପାଉଥିବା ଫଳମୂଳ, ପନିପରିବା, ଖାଦ୍ୟ ଶସ୍ୟ, କ୍ଷୀର। ହଁ, ଦେଖ, ଏଇଟା ଭାଗ ଏକ ଲେଖା ହେଇନି। ଖାଦ୍ୟ ଶସ୍ୟ, କ୍ଷୀର, ମାଛ, ମାଂସ ଇତ୍ୟାଦି ଆମେ ଚାଷ କରୁଥିବା ଫସଲରୁ ବା ପାଳିଥିବା ପଶୁମାନଙ୍କ ଠାରୁ ପାଇଥାଉ। ବିଭିନ୍ନ ପ୍ରକାର ଗଛ ବଢ଼ିବା ପାଇଁ ଭିନ୍ନ ଭିନ୍ନ ଜଳବାୟୁ ଆବଶ୍ୟକ କରନ୍ତି। ଧରାଯାଉ ଧାନ, ଏହା ଗହମା ବା ବାର୍ଲି ଠାରୁ ଅଧିକ ଜଳ ଆବଶ୍ୟକ କରିଥାଏ। ଏଥିରୁ ଜଣାପଡ଼େ କାହିଁକି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ଗୋଟିଏ ପ୍ରକାର ପରିବା, ଖାଦ୍ୟ ଶସ୍ୟ ଚାଷ କରନ୍ତି, କିନ୍ତୁ ଅନ୍ୟାନ୍ୟ ପରିବା ବା ଶସ୍ୟ ଚାଷ କରିପାରନ୍ତି ନାହିଁ। ଯେପରି ଆମ ଓଡ଼ିଶାର କୋରାପୁଟର ବା ଫୁଲବାଣୀର ଦାରିଙ୍ଗବାଡ଼ିରେ ଅଙ୍ଗୁର ଚାଷ ସମ୍ଭବ ହୋଇପାରେ, କିନ୍ତୁ କଟକ ବା ପୁରୀ ଜିଲ୍ଲାରେ ଏହା ପ୍ରାୟ ସେ ପରିମାଣରେ ହେବ ନାହିଁ, ନୁହେଁ କି? ସେହିପରି କମ୍ ବର୍ଷା ହେଉଥିବା ପାହାଡ଼ିଆ ଅଞ୍ଚଳର ଛେଳି, ମେଣ୍ଢା ଏ ଆଦି ଏମାନେ ବଞ୍ଚିପାରନ୍ତି, ବଢ଼ିପାରନ୍ତି, କିନ୍ତୁ ଗାଈ ଗୋରୁଙ୍କ ପାଇଁ ଟିକେ ଅଧିକ ଜଳ ଆବଶ୍ୟକ ହୋଇଥାଏ। ଆଦିମ ଅଧିବାସୀମାନେ ନିଜେ ଗଛ ଲଗାଇ ଫଳ ଅମଳ କରୁନଥିଲେ। ସେମାନେ ଜଙ୍ଗଲ ସାରା ବୁଲି ବୁଲି ଫଳମୂଳ ସଂଗ୍ରହ କରୁଥିଲେ। କିନ୍ତୁ କ୍ରମେ ଏହି କାର୍ଯ୍ୟଟି କଷ୍ଟକର ଜଣା ପଡ଼ିଲା ଓ ଦରକାର ବେଳେ ଖାଦ୍ୟ ମଧ୍ୟ ମିଳୁନଥିଲା। ସେମାନେ ପ୍ରାୟ ଉପାସ ବେଳେ ବେଳେ ରହି ଯାଉଥିଲେ। ପ୍ରକୃତରେ ବି ଯେତେବେଳେ ଆମକୁ ଖାଦ୍ୟ ନ ପାଇବା, ଯେତେବେଳେ କ'ଣ ହବ? ଆମେ ଉପାସରେ ରହିବା ବା କେବଳ ଜଳକୁ ଗ୍ରହଣ କରି ରହିବା, ନୁହେଁ କି? ମଣିଷ ବଞ୍ଚିବା ପାଇଁ ଏକ ପ୍ରକାର ବଳୁଆ ପଶୁମାନଙ୍କ ସହ ସଂଘର୍ଷ ଆରମ୍ଭ କରିଦେଲା।
ଦେଖ, ଇଏ ତ ଗଲା ଖାଦ୍ୟ। ଏବେ କହୁଛି ପଶୁପାଳନ ଓ କୃଷିର ଆରମ୍ଭ। ପଶୁପାଳନ ଆଉ କୃଷିର ଆରମ୍ଭ। ମଣିଷ କିପରି ଭାବେ ପଶୁପାଳନ କଲା ଏବଂ କୃଷିକି କେମିତି କଲା ବା ଫସଲ ଉତ୍ପାଦନ କିପରି ଭାବରେ କଲା। ଆଦିମ ମଣିଷ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଥିଲା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ ଏଇଟା। ସୁବିଧା ଦେଖି ପାହାଡ଼, ଗୁମ୍ଫା, ଗଛ କୋରଡ଼ ବା ବଡ଼ ବଡ଼ ଗଛ ତଳେ ଦଳ ବାନ୍ଧି ରହୁଥିଲା। ସେଠାରେ ଫଳମୂଳ ଓ ପଶୁ ଶିକାର ଅଧିକ ମିଳିବାର ସମ୍ଭାବନା ଥିଲେ ସେଇ ଜାଗାରେ ଅଧିକ ଦିନ ରହିଯାଉଥିଲା। କ୍ରମେ ସ୍ତ୍ରୀ ଲୋକ ଓ ଶିଶୁମାନେ ଗୁମ୍ଫାରେ ବା ଗୁମ୍ଫା ଆଖପାଖରେ ବୁଲି ଫଳମୂଳ ସଂଗ୍ରହ କରୁଥିବା ବେଳେ ପୁରୁଷମାନେ ଦୁର୍ଗମ ଜଙ୍ଗଲରେ ଘୁରି ଘୁରି ପଶୁ ଶିକାର କରୁଥିବେ କିମ୍ବା ଫଳମୂଳ ବି ସଂଗ୍ରହ କରୁଥିବେ। ଏଟା ସମ୍ଭାବନା, କାରଣ ଆମେ ତ ଜାଣିନେ ଆଦିମାନବ କେମିତି କ'ଣ କରୁଥିଲା ଏବଂ ଏକ ଐତିହାସିକ ଲେଖା ଉପରେ ଏହା ପର୍ଯ୍ୟବସିତ ହେଉଛି। ତେଣୁ ଆମେ ଅନୁମାନ କରିବା ବା ସମ୍ଭାବନା ଥିବ ବୋଲି ସେଇ ଶବ୍ଦକୁ ଆମେ ବ୍ୟବହାର କରିବା। ସେମାନେ ରହୁଥିବା ସ୍ଥାନରେ ଫଳ ଖାଇ ମଞ୍ଜି ଫିଙ୍ଗି ଦେଉଥିବେ। କେତେକ ଖାଦ୍ୟ ଶସ୍ୟ ବି ଅମଳ କଲାବେଳେ ଜଞ୍ଚି ଯାଉଥିବ। ସାଧାରଣତଃ ଆମେ ଯେତେବେଳେ ଆମେ କ'ଣ ଧାନ ଚାଷ, ଆମେ ଧାନ କାଟୁ, ତୁମେ ଦେଖିଥିବ ଯେ କିଛି ଧାନ ବି ସେ ବିଲରେ ପଡ଼ିଯାଇଥିବ, ନୁହେଁ କି? ସବୁ କ'ଣ ଆମେ ଘରକୁ ଆଣିପାରୁଛେ? କିଛି କିଛି ପଡ଼ିଯାଏ, ରାସ୍ତାରେ ପଡ଼ିଯାଇଥାଏ ବା ବିଲରେ ପଡ଼ିଯାଇଥାଏ। ସେମାନେ ବ୍ୟବହାର କରୁଥିବା ପାଣି ବା ବର୍ଷା ଜଳ ସଂସ୍ପର୍ଶରେ ଆସି ହୁଏତ କିଛି ମଞ୍ଜିରୁ ଗଜା ହୋଇ ଗଛ ଉଠିବ। ଖାଦ୍ୟଶସ୍ୟ ଯଥା ମକା, ବାଜରା, ଗହମ ଇତ୍ୟାଦିର ମଞ୍ଜି ଶୀଘ୍ର ଗଜା ହେବା ସହ ସେମାନଙ୍କର ରହଣି ସମୟ ମଧ୍ୟରେ ଫଳ ଆସିଥିବ। ଛୋଟ ପିଲାଙ୍କର ଯତ୍ନ ନେବାକୁ ଗୁମ୍ଫାରେ ଅଟକିଥିବା ମହିଳା ହୁଏତ ଏହାକୁ ଲକ୍ଷ୍ୟ କରିଥିବେ। ତ ମଞ୍ଜିରୁ ଉଠୁଥିବା ଗଛରୁ ସେ ନିର୍ଦ୍ଦିଷ୍ଟ ଜାତୀୟ ଫଳ ଆସିପାରେ। ଏହି ସତ୍ୟଟିକୁ ସେମାନେ ପ୍ରକୃତିକୁ ନିରୀକ୍ଷଣ କରି ଜାଣିବାକୁ ପାଇଥିବେ। ହିଂସ୍ର ପଶୁମାନଙ୍କ ଦୌରାତ୍ମ୍ୟ, ମଣିଷମାନଙ୍କର ସଂଖ୍ୟା ବୃଦ୍ଧି, ଖାଦ୍ୟ ଶସ୍ୟ, ଫଳମୂଳ ଇତ୍ୟାଦିର ଅଭାବ ସେମାନଙ୍କୁ ଏ ଦିଗରେ ଚିନ୍ତା କରିବାକୁ ବାଧ୍ୟ କରିଥିବ। ଏହି ସତ୍ୟର ସନ୍ଧାନ ସେମାନଙ୍କୁ ଖାଉଥିବା ଫଳର ମଞ୍ଜି ଏଣେ ତେଣେ ନ ପକାଇ ପାଖରେ ଥିବା ମାଟିରେ ପୋତି ଅପେକ୍ଷା କରୁଥିବେ। ଯେହେତୁ ସେ ଗଛ ବଡ଼ ହେଲେ ଓ ପାକଳ ହେଲେ ଫୁଲ ଫଳ ଆସିବ, ତେଣୁ ତାହାକୁ ତୃଣଭୋଜୀ ପଶୁ ଓ ଅନ୍ୟ ମଣିଷମାନଙ୍କ କବଳରୁ ରକ୍ଷା କରିବାକୁ ଚେଷ୍ଟା କରିଥିବେ। ଫଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିବାରୁ ଗୋଟିଏ ସ୍ଥାନରେ କିଛି ଅଧିକ କାଳ ରହିବାକୁ ବାଧ୍ୟ ହୋଇଥିବେ। ନିଜେ ଲଗାଇଥିବା ଓ ଜଗିଥିବା ଗଛର ଫଳ ଉପରେ ତାକୁ ଆବରିଥିବା ଲୋକର ଅଧିକାର ଅଧିକ ଥିବ। ଗଛର ମଞ୍ଜିରୁ ଯେ ନୂଆ ଗଛ ହୋଇପାରେ, ତାହା ବଢ଼ିପାରେ, ସେଥିରେ ଚାଷ ବା ଚାଷ ପ୍ରଣାଳୀ ବା କୃଷିର ଆରମ୍ଭ ହୋଇଥିବ। ଏଇଟା ଅନୁମାନ କରାହେଉଛି, ଆମେ ଅନୁମାନ କରୁଛେ। କିଛି ଲୋକ ଏହାକୁ ଅଧିକ ସହଜ ମନେକରି କାର୍ଯ୍ୟଟିକୁ ଅଧିକ ମାତ୍ରାରେ କରିଥିବେ, ତ ସେମାନଙ୍କୁ ପ୍ରଥମ କୃଷକ କୁହାଯିବ। ପୁରୁଷ ଓ ସ୍ତ୍ରୀ ପିଲାମାନେ ମିଳିମିଶି ଛୋଟ ଦଳଟିଏ କରି ରଖିଥିବେ। ଏମାନେ ଉଭୟ ପ୍ରକାର ଖାଦ୍ୟ ଯଥା ଫଳମୂଳ ଓ ତୃଣଜାତ ପଦାର୍ଥ ସହ ମାଂସ ବି ଖାଉଥିବେ। ସେହିପରି ତୃଣଭୋଜୀ ଓ ମାଂସାଶୀ ଜୀବମାନେ ମଣିଷ ରହୁଥିବା ସ୍ଥାନରେ ଖାଦ୍ୟ ପାଇଁ ବୁଲାବୁଲି କରିବାକୁ ଚାହିଁଥିବେ। କାହିଁକି ନା ଉଦ୍ଦେଶ୍ୟ କିଛି ବଳକା ମାଂସ ସେମାନଙ୍କୁ ମିଳିଯିବ ବା ଖାଦ୍ୟ ମିଳିଯିବ। ଏ ପ୍ରକ୍ରିୟାଟି ଏବେ ବି ଦେଖିବାକୁ ମିଳେ। ଶିକାର କରିଥିବା ବାଘର ଶିକାର ଆଖପାଖରେ ବିଲୁଆ, ହେଟା, ଗଧିଆ ଇତ୍ୟାଦି ପଇଁତରା ମାରୁଥାନ୍ତି। ବାଘ ପେଟେ ମାଂସ ଖାଇ ବଳକା ଶିକାରକୁ ଲୁଚାଇ ଚାଲିଗଲେ ଏମାନେ ସେଥିରୁ କିଛି ଖାଇଦିଅନ୍ତି। ପୁରାପୁରି ସତ କଥା। ଧର ସିଂହ, ଗୋଟେ ସିଂହ ବା ଆମର ଅଣ୍ଡିରା ସିଂହ ଯୋଉଟା କହୁଛନ୍ତି, ଗୋଟେ ସିଂହ ଦିନକୁ ପ୍ରାୟ କେତେ ନା 40 କେଜି, 40 କିଲୋ ମାଂସ ଖାଏ। ବୁଝିପାରୁଛ ନା ପିଲାମାନେ? ଗୋଟିଏ ସିଂହ ଦିନକୁ 40 କିଲୋ ମାଂସ ଖାଏ। ତାହେଲେ ଯଦି ସେ ତାର ଏଇ ଆବଶ୍ୟକତା ଥରେ ପାଇଗଲା, ତ ତାର ପେଟ ପୁରା ସେ ମାଂସ ଖାଇଲା ଏବଂ ଆଉ ଶିକାର କରିବନି ସିଏ।
ତାର ରେଷ୍ଟ ନେବ ବା ବିଶ୍ରାମ ନେବ। ତ ବଳକା କ'ଣ ଶିକାରଟିକୁ ଅନ୍ୟ ପଶୁ ଜନ୍ତୁ ଯେଉଁମାନେ ଜଗିକି ଥିବେ, ସେମାନେ ଆହାର ଭାବେ ଗ୍ରହଣ କରିବେ। ତେଣୁ କେହି ବଳୁଆ ବା ବୁଦ୍ଧିମାନ ପ୍ରାଣୀ କିଛି ଶିକାର ବା ଖାଦ୍ୟ ସଂଗ୍ରହ କରୁଥିଲେ ଆଉ କିଛି ଛୋଟ ଜୀବ ସେମାନଙ୍କ ପାଖେ ପାଖେ ରହନ୍ତି ବା ନିର୍ଭରଶୀଳ ହୁଅନ୍ତି। ଦେଖ, ଏଇଠି ଗୋଟେ ପ୍ରଶ୍ନ ପଚାରିଛି। ପଡ଼ିଆରେ ଗାଈ ଗୋରୁ ଚରୁଥିବେ, ତୁମେମାନେ ଦେଖିଥିବ ନିଶ୍ଚିତ। ତାଙ୍କ ପାଖେ ପାଖେ କିଛି ବଗ ବୁଲୁଥାନ୍ତି, ଦେଖିବ ବା ଯଦି ଦେଖିଛ ତମେ ଏଇ ସତ୍ୟକୁ ଉପଲବ୍ଧି କର। କାହିଁକି ଭାବୁଛ କି ସେମାନଙ୍କ ମଧ୍ୟରେ ବନ୍ଧୁତା ହୋଇଥିବ? ନା, କ'ଣ ନା ଘାସ ଚରିବା ବେଳେ ଘାସରେ ଥିବା ଝିଣ୍ଟିକା, ଅନ୍ୟ ପୋକଜୋକମାନେ ଡିଆଁ ଡିଇଁ କରନ୍ତି। ତ ସେମାନଙ୍କୁ ଚଟାପଟ ଖାଇଦେବା ପାଇଁ ସେମାନଙ୍କ ଗାଈ ଗୋରୁଙ୍କ ପାଖାପାଖି ବଗମାନେ ବୁଲୁଥାନ୍ତି। ଦେଖ ପିଲାମାନେ, ତାପରେ ଏଠି ଆସିଲା କୁକୁର। ପ୍ରାୟତଃ କୁକୁରକୁ ଆମେ ସମସ୍ତେ କୁକୁର ବିଷୟରେ ତ ଜାଣିଛେ, ତଥାପି କିଛି ଏଠି ଆଲୋଚନା ଟିକେ କରାହେଇଛି। କୁକୁର ସେହିପରି ଏକ ଜୀବ ଯେ କିଛି ଫଳ ସହ ମାଂସ ଏବଂ ରନ୍ଧା ଖାଦ୍ୟକୁ ବି ଖାଇପାରେ। ଏମାନଙ୍କ ମଧ୍ୟରୁ କେତେକ ଜାତୀୟ କୁକୁର ଦଳ ବାନ୍ଧି ରହନ୍ତି। ଜଙ୍ଗଲୀ ବଳିଆ କୁକୁର ସେମାନଙ୍କ ମଧ୍ୟରୁ ଗୋଟିଏ। କିନ୍ତୁ କେତେକ ଏକା ଏକା ଇଆଡ଼େ ସିଆଡ଼େ ବୁଲନ୍ତି। ବୁଲା କୁକୁରମାନେ ଜଙ୍ଗଲରେ ଖାଦ୍ୟ ସଂଗ୍ରହ ପାଇଁ ଆବଶ୍ୟକ ପଡ଼ୁଥିବା ସଂଘର୍ଷକୁ କରିବାକୁ ସୁବିଧାଜନକ ମଣିନଥିବେ। ବରଂ ଲୋକମାନେ ରହୁଥିବା ସ୍ଥାନରେ ଜଗି ରହିଲେ କିଛି ବଳକା ଖାଦ୍ୟ ମିଳିଯାଇପାରେ, ଏହିପରି ସେମାନେ ଭାବୁଥିବେ। ପୁଣି ଏଇ ଜୀବଟି କେଉଁ ଜାଗାଟିକୁ ଆବୋରିଥିଲା, ତା ଜାଗା ଭିତରକୁ ଅନ୍ୟ କୁକୁର ପଶି ଆସିଲେ ସେ ଭୁକିବାକୁ ଲାଗିଲା, ପ୍ରତିରୋଧ କଲା। ହଁ, କେବଳ କୁକୁର କାହିଁକି, ଅନ୍ୟ ହିଂସ୍ର ଜନ୍ତୁ ପଶି ଆସିଲେ ବି ସେ ଭୁକିବାକୁ ଆରମ୍ଭ କଲା। ଏଥିରୁ ମଣିଷର ଗୋଟେ ବଡ଼ ଉପକାର ହେଲା। କ'ଣ ନା ସେ ମଧ୍ୟ ହିଂସ୍ର ଜନ୍ତୁ ଆସିବା ପୂର୍ବରୁ ହୁସିଆର ହୋଇଗଲା। ସେମାନଙ୍କୁ ଘଉଡ଼ାଇବା ପାଇଁ ମୁନିଆ ପଥର, ତୀର, ନିଆଁ ହୁଳା ଇତ୍ୟାଦି ସମୟକ୍ରମେ ବ୍ୟବହାର କଲା। ତେଣୁ ଏହି ଜୀବଟିକୁ ପାଖରେ ରଖିବାକୁ ସେ ମନସ୍ଥ କରିଥିବ। ଗୁଲଗୁଲିଆ କୁକୁର ଛୁଆଟିକୁ ଆଣି ନିଜ ପରିବାରରେ ରଖିଥିବ। ତାର ଖାଦ୍ୟ ପାନୀୟ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଥିବ। ତାର ପ୍ରତିବଦଳରେ ସେ କୁକୁରଠାରୁ ନିମ୍ନଲିଖିତ ମତେ ସାହାଯ୍ୟ ପାଇଥିବ। କ'ଣ ନା ପ୍ରଥମେ ଅନ୍ୟ ହିଂସ୍ର ଜନ୍ତୁଙ୍କ ଆଗମନର ପୂର୍ବ ସୂଚନା ଦେବାକୁ ଭୁକେ। ଦୁଇରେ ଅନ୍ୟ ଲୋକମାନଙ୍କର ଅନଧିକାର ପ୍ରବେଶ ପାଇଁ ଭୁକେ। ବଣୁଆ ଗାଈ, ହରିଣ, ଗଧ, ଘୋଡ଼ା, ଖଚର ଇତ୍ୟାଦି ଆସି ଫସଲ ଖାଇବାକୁ ବସିଲେ ଭୁକିଥାଏ ଓ ଘଉଡ଼ାଇବାକୁ ଚେଷ୍ଟା କରେ। ଚାରିରେ ମଣିଷ ପିଲାଙ୍କ ସହ ଖେଳେ। ପାଞ୍ଚରେ ମଣିଷ ସହିତ ମିଶି ଛୋଟ ବଡ଼ ଶିକାର କରିବାରେ ମଣିଷକୁ ସାହାଯ୍ୟ କରେ। ଛଅରେ ପରେ ମଣିଷ ତୃଣଭୋଜୀ ପଶୁମାନଙ୍କୁ ପାଳିବା ବେଳେ ଏମାନଙ୍କୁ ଏକାଠି କରିବା ବା ଜଗିବା କାମରେ ମଧ୍ୟ ଏହା ସାହାଯ୍ୟ କରୁଥିବ ବୋଲି ଅନୁମାନ କରାଯାଏ। ତେଣୁ ପ୍ରଥମେ କୁକୁରକୁ ପୋଷାଜୀବ ଭାବେ ମଣିଷମାନେ ରଖିଥିବେ। ତାପରେ ସେମାନଙ୍କ ସବୁଜ ଫସଲ ଖାଇବାକୁ ଆସୁଥିବା ନିରୀହ ତୃଣଭୋଜୀ ପ୍ରାଣୀମାନଙ୍କୁ ପାଳିବା ପାଇଁ ଉଦ୍ୟମ ହୋଇଥିବ। ସେମାନଙ୍କଠାରୁ ଆବଶ୍ୟକ ସମୟରେ ମାଂସ ପାଇପାରିବ। ଏହା ଥିବା ଆବଶ୍ୟକତାର ଅନ୍ୟତମ କାରଣ। ସେମାନଙ୍କୁ ପାଳିବା ପରେ ଲକ୍ଷ୍ୟ କରିଥିବ, ତୃଣଭୋଜୀମାନଙ୍କର ଶାବକ ତାଙ୍କ ମାଆଙ୍କ ଠାରୁ କ୍ଷୀର ପିଉଛନ୍ତି। ହୁଏତ ଭୋକିଲା ପିଲା ପାଇଁ ମଣିଷ ମାଟିଏ ନିଜ ନିରୀହ ଜୀବ ଠାରୁ କିଛି କ୍ଷୀର ଆଣି ପିଲାକୁ ଦେଇଥିବ ବା ନିଜେ ପିଉଥିବ। ଏହିପରି ତାଲିକାରେ, ଖାଦ୍ୟ ତାଲିକାରେ କ୍ଷୀର, ଫଳମୂଳ ଇତ୍ୟାଦିର ପରୀକ୍ଷା ନିରୀକ୍ଷା ସୃଷ୍ଟି ଆରମ୍ଭରୁ ଚଳି ଆସିଛି। ଏଣୁ ତୃଣଭୋଜୀ ପଶୁଙ୍କଠାରେ ମଣିଷ ଏହି ଦରକାରୀ ଖାଦ୍ୟ କ୍ଷୀର ମଧ୍ୟ ପାଇପାରିଲା। ଏମାନଙ୍କ ମଧ୍ୟରେ ଛେଳି, ମେଣ୍ଢା, ଗାଈ ଇତ୍ୟାଦି ସାମିଲ ହେଲେ। ଏହିପରି ପଶୁପାଳନର ଏକ ନୂଆ ଯୁଗ ଆରମ୍ଭ ହେଲା। କାଳକ୍ରମେ ଥାକୁଲୁ ମାକୁଲୁ ଘୁଷୁରୀକୁ ମଧ୍ୟ ଏଥିରେ ମିଶାଗଲା। ମଣିଷ ବାହ୍ୟ ହିଂସ୍ର ପଶୁମାନଙ୍କ ଆକ୍ରମଣରୁ ଏମାନଙ୍କୁ ରକ୍ଷା କଲା। ଏହି ଲୋକମାନଙ୍କୁ ପଶୁପାଳକ କୁହାଗଲା। କିନ୍ତୁ କେତେ ସୁନ୍ଦର କଥା ଦେଖ ପିଲାମାନେ, ବଣରେ ରହୁଥିବା ଘୁଷୁରୀକି କ'ଣ କହୁଛେ ଆମେ? ବାରହା ବୋଲି କହୁଛେ, ନୁହେଁ କି?
କିନ୍ତୁ ଆମେ ପାଳୁଥିବା ଘୁଷୁରୀ କି ସେଇ ଘୁଷୁରୀ କୁହାଯାଉଛି, ତାକୁ ବାରହା କୁହାଯିବନି। କେବଳ ବଣରେ ରହୁଥିବା ଘୁଷୁରୀକୁ ବାରହା ବୋଲି ଆମେ କହୁଛେ, ହେଲା। ଦେଖ ତ, ଗୋଟେ ଏଠି ଶବ୍ଦ ଦେଇଛି ଘରୋଇକରଣ। କଣ ଦେଇଛି ନା ଘରୋଇକରଣ। ଏଇ ଘରୋଇକରଣ କଣ ନା ପ୍ରଥମ କରି କୃଷି ଆଉ ପଶୁପାଳନକୁ କୁହାଯାଏ ଘରୋଇକରଣ। ଯେଉଁ ଗଛ ଗୁଡ଼ିକ ଖାଦ୍ୟ ଉପଯୋଗୀ, ଯେଉଁ ପଶୁ ଗୁଡ଼ିକ ବ୍ୟବହାର ଉପଯୋଗୀ, ସେମାନଙ୍କର ଲାଳନ ପାଳନ ଦାୟିତ୍ୱ ମଣିଷ ନେଲା ପରେ ସେଗୁଡ଼ିକ ଅନ୍ୟମାନଙ୍କଠୁ ନିଆରା ଦିଶିଲେ। କାରଣ ମଣିଷ ସେମାନଙ୍କୁ ବାଛି ବାଛି ପାଖରେ ରଖିଲା ଆଉ ଚାଷ ମଧ୍ୟ କଲା। ଯଦି ଅନ୍ୟ ଅଦରକାରୀ ଗଛ ବା ପଶୁ ସେ ଖୁଆଡ଼କୁ ପଶି ଆସୁଥିଲେ, ସେମାନଙ୍କୁ ବାହାର କରି ଦିଆଯାଉଥିଲା। ପୁଣି ମଣିଷ ବାଛି ବାଛି ରୋଗ ପ୍ରବଣ ଗଛଲତା ବା ପଶୁପକ୍ଷୀଙ୍କୁ ପାଳନ ପାଇଁ ବାଛି ନଥିଲା। ଯେଉଁ ଗଛର ଦାନା ବା ଫଳ ବଡ଼, ଗଛ ଟିକେ ବଡ଼ ଓ ମଜବୁତ, ଯେ କି ପାଚିଲା ଫଳର ଭାର ଧରି ରଖିପାରିବ, ସେଇ ଗଛକୁ ଚାଷ ପାଇଁ ବାଛିଥିଲା। ଏଥିରୁ ମଞ୍ଜିକୁ ସାଇତି ରଖିଲା। ମଞ୍ଜି ଲଗାଇଲେ ସେଇ ଗଛ ଉଠିବ ଆଉ ସେଇ ଫଳ ଫଳିବ। ପଶୁମାନଙ୍କ ମଧ୍ୟରେ ଆପାତତଃ ଯେଉଁମାନେ ସ୍ୱଭାବତଃ ଶାନ୍ତ, ସେହିମାନଙ୍କୁ ଗୃହପାଳିତ ଭାବେ ରଖାଗଲା। ଫଳତଃ ଦିନକୁ ଦିନ ଗୃହପାଳିତ ପଶୁ ଓ ଗଛଲତା ବଣୁଆ ପଶୁ ଓ ଗଛଲତାଙ୍କଠୁ ଅଲଗା ହୋଇଗଲେ। ଉଦାହରଣ ସ୍ୱରୂପ, ବଣୁଆ ପଶୁଙ୍କ ଦାନ୍ତ ଓ ଶିଙ୍ଗ ଘରୋଇ ପଶୁଙ୍କ ଦାନ୍ତ ଓ ଶିଙ୍ଗଠାରୁ ବଡ଼ ଥିଲା। ଏହି କୃଷି ଓ ପଶୁପାଳନ ଧାରାଟି ସମଗ୍ର ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା। ତ ଏହା ପ୍ରାୟ 12,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ସର୍ବପୁରାତନ ଶସ୍ୟ ଭାବେ ଗହମ ଓ ବାର୍ଲିକୁ ଚାଷ ପାଇଁ ନିଆଯାଇଥିବାର ପ୍ରମାଣ ମିଳେ। ସର୍ବପ୍ରଥମେ ଗୃହପାଳିତ ଭାବେ ମେଣ୍ଢା ଛେଳିକୁ ନିଆଯାଇଥିବାର ମଧ୍ୟ ପ୍ରମାଣ ମିଳେ। ତାପରେ କହୁଛି ଦେଖ, ଏକ ନୂଆ ଜୀବନ ଧାରା। କଣ କହୁଛି ସେ ନୂଆ ଜୀବନ ଧାରା? ତୁମେ ଲକ୍ଷ୍ୟ କରିଥିବ ଯେ ମଞ୍ଜିଟିଏ ପୋତିଲେ ଏହା ଗଛ ହୋଇ ବଢ଼ିବାକୁ କିଛି ଦିନ, ସପ୍ତାହ ବା ବର୍ଷଟିଏ ବି ନେଇପାରେ। ମଣିଷ ଗଛ ଲଗାଇବାରୁ ତାର ଯତ୍ନ ନେବାକୁ, ପାଣି ଦେବାକୁ, ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କ ଦାଉରୁ ରକ୍ଷା କରିବାକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଲା। ପୁଣି ଶସ୍ୟ ଅମଳ ପରେ ସେଗୁଡ଼ିକୁ ସାଇତି ରଖିବାକୁ ବି ଦରକାର ପଡ଼ିଲା। ଏଥିପାଇଁ ଅନେକ ସ୍ଥାନରେ ବଡ଼ ବଡ଼ ମାଟି ପାତ୍ର ବା ବାଉଁଶ ପାତିଆରୁ ତିଆରି ଟୋକେଇର ବ୍ୟବହାର ଦେଖିବାକୁ ମିଳେ। କେତେକ ସ୍ଥାନରେ ମାଟି ଖୋଳି ଶସ୍ୟ ପୋତି ପକାଉଥିଲେ। ପାହାଡ଼ର ଗୁମ୍ଫା ପାଖରେ ଥିବା ସ୍ଥାନମାନଙ୍କରେ ଗଛଲତାମାନଙ୍କ ଅପେକ୍ଷା ସମତଳ ଅଞ୍ଚଳର ନଈକୂଳିଆ ଜମିରେ ଗଛଲତା ଅଧିକ ହୃଷ୍ଟପୁଷ୍ଟ, ଅଧିକ ଫଳ ଫୁଲରେ ଭରପୁର ଥିଲା। ତେଣୁ ଫଳମୂଳ ପାଇବା ପାଇଁ ଓ ପାଣିର ସୁବିଧା ପାଇଁ ମଣିଷ ନଦୀ ଓ ଝରଣା କୂଳରେ ରହିବାକୁ ଅଧିକ ପସନ୍ଦ କରିଥିଲା। ସମତଳ ଅଞ୍ଚଳରେ ଗୁମ୍ଫା ନଥିବାରୁ ମଣିଷ କୃତ୍ରିମ ଘର କରି ଖରା, ବର୍ଷା, ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରିଥିବ। ବିଲୁଆ, କୋକିଶିଆଳି, ଭାଲୁ ଇତ୍ୟାଦି ମାଟି ଖୋଳି ଗାତ କରି ରହନ୍ତି। ସେମାନଙ୍କୁ ଅନୁକରଣ କରି ମଣିଷ ପ୍ରଥମେ ମାଟି ଖୋଳି ଗୁମ୍ଫା ଆକାର କରି ରହିବାକୁ ଆରମ୍ଭ କଲା। ପରେ ସମତଳ ମାଟି ଉପରେ ମାଟି କୁଦ କରି ଭିତରେ ବଡ଼ ବଡ଼ ଗାତ କରି ରହିବାକୁ ଚେଷ୍ଟା ଚଳାଇଲା। କ୍ରମଶଃ ମାଟିର କାନ୍ଥ କରି ଭିତରେ ବାଲି ବା ଅନାବନା ଗଛପତ୍ର ଭର୍ତ୍ତି କରି ତାପରେ ମାଟିର ଛାତ କରୁଥିଲା। ପରେ ଏହାର ଏକ ବାଟ କରି ବାଲି ଅନାବନା ଗଛକୁ ବାହାର କରି ଦିଆଯାଉଥିଲା ଏବଂ ରହିବା ପାଇଁ ଘର ତିଆରି ହେଉଥିଲା। କ୍ରମଶଃ ଦେଖାଗଲା ବର୍ଷା ହେଲେ ମାଟି ଛାତ ଧୋଇ ଯାଉଛି, କିନ୍ତୁ ବଡ଼ ବଡ଼ ଗହଳିଆ ଗଛ ତଳେ ବା ଶସ୍ୟ ଗଦା ତଳେ ବର୍ଷା ପାଣି ପଡ଼ୁନାହିଁ। ତେଣୁ ସେ ମାଟି ଛାତ ଉପରେ ଗଛପତ୍ର ଶସ୍ୟ ଅମଳ ପରେ ଖାଡ଼ି ଗୁଡ଼ିକୁ ବିଛାଇ ରଖିଲା। ଏହା ଅଳ୍ପ ବର୍ଷା ଜନିତ ଛାତ ଧୋଇଯିବାରୁ ରକ୍ଷା କଲା। କାଳକ୍ରମେ ଲୋକମାନେ କେହି କେହି ନଡ଼ା ଛପର କରିବାରେ କୌଶଳ ଶିଖିଗଲେ। ଲକ୍ଷ୍ୟ କଲେ ପୋଡ଼ା ମାଟି ଏତେ ଶକ୍ତ ଯେ ପାଣିରେ ଧୋଉନାହିଁ। ତେଣୁ ଛପରକୁ ପୋଡ଼ା ମାଟିର ଖପରାରେ ଛପର କଲେ। ଏବେ ଆଦିବାସୀ ଅଞ୍ଚଳରେ ନଡ଼ା ଛପର ଘର ବା ଖପୁରୁଲି ଘର ଦେଖିବାକୁ ମିଳେ। ରାଜସ୍ଥାନ ପରି ମରୁଭୂମି ଅଞ୍ଚଳରେ ମାଟି ଛାତ ବି ଦେଖାଯାଏ। ଏହିପରି ଧୀରେ ଧୀରେ ଘର କରି ଗୋଟିଏ ସ୍ଥାନରେ ଅଧିକ କାଳ ରହିବାକୁ ମଣିଷ ଚେଷ୍ଟା କଲା। ଫଳରେ ତାର ଜୀବନଶୈଳୀରେ ଯାଯାବର ଜୀବନରୁ ସ୍ଥାୟୀ ବସତି ସ୍ଥାପନ କରି ବସ୍ତି ଜୀବନ ଆରମ୍ଭ ହେଲା। ଆମେ ଏହାକୁ ପ୍ରାରମ୍ଭିକ ଗ୍ରାମ୍ୟ ଜୀବନ ବୋଲି କହିପାରିବା। ତ ତାପରେ କହୁଛି ଖାଦ୍ୟ ଶସ୍ୟର ବ୍ୟବହାର। ଖାଦ୍ୟ ଶସ୍ୟର ବ୍ୟବହାର। ଖାଦ୍ୟ ଶସ୍ୟର ବ୍ୟବହାର। ସେତେବେଳେ ମଣିଷ ତାର ଅମଳ କରିଥିବା ଶସ୍ୟଗୁଡ଼ିକୁ ନିମ୍ନଲିଖିତ ବ୍ୟବହାରରେ ଲଗାଉଥିଲେ। କ'ଣ ନା ବିହନ ପାଇଁ ସାଇତି ରଖୁଥିଲେ, ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ, ଅନ୍ୟକୁ ଉପହାର ଦେଉଥିଲେ, ଆଉ ଭବିଷ୍ୟତର ଅଭାବ ପାଇଁ ଖାଦ୍ୟ ଶସ୍ୟକୁ ସାଇତି ରଖୁଥିଲେ। ତାପରେ ଆସୁଛି ପଶୁମାନଙ୍କର ସଂରକ୍ଷଣ। ପଶୁମାନଙ୍କର ସଂରକ୍ଷଣ ବା ପଶୁମାନଙ୍କୁ କିପରି ସାଇତି ରଖିବା ହେଉଛି। ପଶୁମାନେ ତାକୁ ମନକୁ ମନ ବୃଦ୍ଧି ପାଆନ୍ତି। ଯଦି ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଏ, ତ ସେମାନେ ଛୁଆ ଜନ୍ମ କରି ସାନରୁ ବଡ଼ ହୋଇ ଧୀରେ ଧୀରେ ସଂଖ୍ୟା ବଢ଼ାଇଥାନ୍ତି। ସେମାନଙ୍କ ଠାରୁ ଆମେ କ୍ଷୀର ପାଇଥାଉ, ଯାହାକି ଆମର ଏକ ମୁଖ୍ୟ ପୁଷ୍ଟିକର ଖାଦ୍ୟ ଅଟେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଠାରୁ ମଧ୍ୟ ମାଂସ ମିଳିଥାଏ। ତେଣୁ ଗୃହପାଳିତ ପଶୁମାନେ ଆଦିମ ମଣିଷର ଅନ୍ୟତମ ଖାଦ୍ୟ ଭଣ୍ଡାର ଭାବେ ବ୍ୟବହାର ହେଉଥିଲା। କହୁଛି, ଆସ ପ୍ରଥମେ କୃଷକ ଓ ପଶୁପାଳକକୁ ଖୋଜିବା। ଦେଖ, ତୁମମାନଙ୍କ ବହିରେ ପୃଷ୍ଠା 22ରେ କହୁଛି, ଗୋଟେ ମାନଚିତ୍ର ଦେଇଛି। ମାନଚିତ୍ରରେ କେତେକ ଛୋଟ ବର୍ଗକ୍ଷେତ୍ର ଦେଖିବାକୁ ପାଇବ। ଏହି ସ୍ଥାନମାନଙ୍କରେ ସର୍ବପ୍ରଥମେ କିଛି କୃଷକ ବା ପଶୁପାଳକ ଥିବାର ପ୍ରମାଣ ମିଳୁଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଭୂଖନନ ତଥା ଅନ୍ୟାନ୍ୟ ଅନୁସନ୍ଧାନରୁ ଏହାର କିଛି ପ୍ରମାଣ ପାଇଛନ୍ତି। ଆମ ଉପମହାଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରମାଣ ମିଳୁଛି। ସେଗୁଡ଼ିକ ମଧ୍ୟରେ ଭାରତର ଉତ୍ତର ପଶ୍ଚିମ ଭାଗରେ ଥିବା କାଶ୍ମୀରର କିଛି ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ଭାରତର କିଛି ଅଞ୍ଚଳ ମଧ୍ୟ ଅନ୍ୟତମ। ଏଇଠାରେ ପ୍ରଥମେ କୃଷକ ବା ପଶୁପାଳକମାନେ ରହିଥିଲେ କି ନା, ସେ ବିଷୟରେ ଗବେଷଣା କରିବାକୁ ବୈଜ୍ଞାନିକମାନେ ଗଛ ବା ପଶୁମାନଙ୍କ ଦେହାବଶେଷକୁ ପରୀକ୍ଷା ନିରୀକ୍ଷା କରନ୍ତି। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ମିଳିଥିବା ଅର୍ଦ୍ଧଦଗ୍ଧ ଶସ୍ୟର ଦାନା। ଏହାକୁ ଜାଣିଶୁଣି ପୋଡ଼ି ଖାଇବା ପାଇଁ ପୋଡ଼ା ଯାଇଥିଲା କିମ୍ବା ଦୁର୍ଯୋଗବଶତଃ ଏହା ପୋଡ଼ି ଯାଇଥିଲା, ତାହା ଉଲ୍ଲେଖ କରିବା ଏଠି ସହଜ ନୁହେଁ। ତ ଏଥିରୁ ଜଣାପଡ଼ିଲା ଯେ ଆଦିମ ମଣିଷ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଚାଷ କରୁଥିଲା। ସେହିପରି ସେମାନଙ୍କ ଦେହାବଶେଷ କଙ୍କାଳରୁ ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ମଣିଷ ପାଳୁଥିବାର ମଧ୍ୟ ପ୍ରମାଣ ମିଳେ। ଦେଖ, ତୁମମାନଙ୍କ ବହିରେ ଗୋଟେ ସାରଣୀ ଦେଇଛି। ନିମ୍ନ ସାରଣୀରେ ସ୍ଥାନ ଓ ସେଠାରୁ ମିଳୁଥିବା ଶସ୍ୟ ବା ଗୃହପାଳିତ ପଶୁଙ୍କ କଙ୍କାଳର ନାମ ଲେଖାହେଇଛି। ପ୍ରଥମେ ଶସ୍ୟ କଙ୍କାଳ, ଆଉ ଏପଟରେ ଦେଇଛି ସ୍ଥାନର ନାମ। ଗହମ, ବାର୍ଲି ଏବଂ ଛେଳି, ମେଣ୍ଢା, ଗାଈ ଗୋରୁ ଏଗୁଡ଼ିକ ମେହରଗଡ଼, ଯାହାକି ଏବେ ପାକିସ୍ତାନରେ ଅବସ୍ଥିତ। ଧାନ ଓ ବିଭିନ୍ନ ପ୍ରକାର ଅସ୍ଥି ହେଉଛି କୋଲଦିଆ, ଏବେ ଉତ୍ତରପ୍ରଦେଶର ଏହା ଅବସ୍ଥିତ। ଧାନ ଏବଂ ଗାଈ ଗୋରୁଙ୍କ ଅସ୍ଥି ମହାଗରା, ଏହା ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ଗହମ, ଲେଣ୍ଟିଲ, ଲେଣ୍ଟିଲ କ'ଣ? ବିନ୍ ଜାତୀୟ ଶସ୍ୟ, ଯାହାକି ମିଳୁଛି, ପ୍ରମାଣ ମିଳିଛି ଗକ୍ରାଲ, ଯାହାକି କାଶ୍ମୀରରେ ଅବସ୍ଥିତ। ଗହମ ଏବଂ ଲେଣ୍ଟିଲ, କୁକୁର, ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଏହା ମିଳିଛି କୋଉଠି ନା ବର୍ଜୁମ, ଯାହାକି କାଶ୍ମୀରରେ ଅବସ୍ଥିତ। ଗହମ, ମୁଗ, ବାର୍ଲି, ମଇଁଷି, ବଳଦ ଏହା ହେଉଛି ଚିରନ୍ଦ, ଯାହାକି ବିହାରରେ ଅବସ୍ଥିତ। ଜନାର ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ। ହଁ, ଏହା କେଉଁଠି ନା ହାଲୁର, ଆନ୍ଧ୍ରପ୍ରଦେଶରେ ଏହା ଅବସ୍ଥିତ। ବିରି ଜନାର ଗାଈ ଗୋରୁ, ମେଣ୍ଢା, ଘୁଷୁରୀ, ଏହା ମଧ୍ୟ ସେଇ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ହଁ, ସ୍ଥାନ ହେଉଛି ପାଲାମପଲ୍ଲୀ। ତ ଉପରୋକ୍ତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରୁ ମଧ୍ୟ ଖାଦ୍ୟ ଶସ୍ୟ ଓ ଜୀବଜନ୍ତୁଙ୍କ କଙ୍କାଳ ମିଳିଛି। ଏବେ ଦେଖିବା ସ୍ଥାୟୀ ବସତି ସ୍ଥାପନ। ସ୍ଥାୟୀ ବସତି ସ୍ଥାପନ। କିପରି ଭାବରେ ବସତି ସ୍ଥାପନ କଲା ଆଦିମ ମଣିଷ, ସେ ବିଷୟରେ ଦେଖିବା। ପ୍ରତ୍ନତତ୍ତ୍ୱବିତ୍ ମାନେ ବିଭିନ୍ନ ସ୍ଥାନରେ ଘର ଗୁଡ଼ିକର ଭଙ୍ଗାବଶେଷ ପାଇଛନ୍ତି। ଉଦାହରଣ ସ୍ୱରୂପ ବର୍ଜହମ, ଯାହାକି କାଶ୍ମୀରରେ ଅବସ୍ଥିତ। ତ ଏଠାରେ ମାଟି ତଳେ ଗାତ କରି ଲୋକ ରହୁଥିବାର ଦେଖାଯାଏ। ଘର ଭିତରକୁ ଯିବା ପାଇଁ ତଳକୁ ଲମ୍ବି ଯାଇଛି ପାହାଚ ଶ୍ରେଣୀ। ଏହା ଶୀତ ଦିନରେ ସୁରକ୍ଷା ପାଇଁ ଏକ ସୁନ୍ଦର ବ୍ୟବସ୍ଥା। ପ୍ରତ୍ନତତ୍ତ୍ୱବିତ୍ ମାନେ କେତେକ ସ୍ଥାନରୁ ଚୁଲିର ସନ୍ଧାନ ପାଇଛନ୍ତି। ଏହି ଚୁଲି ଗୁଡ଼ିକ କେତେକ ସ୍ଥାନରେ ଘର ଭିତରେ ଥିବାବେଳେ କେତେକ ସ୍ଥାନରେ ଘର ବାହାରେ ଦେଖିବାକୁ ମିଳେ। ଋତୁଚକ୍ରର ପ୍ରଭାବକୁ ଦେଖି ବୋଧହୁଏ ଏହିପରି ବ୍ୟବସ୍ଥାମାନ ହୋଇଥାଇପାରେ। ଏବେ ବି ଗାଁ ଗହଳିରେ ସେପରି ବ୍ୟବସ୍ଥା ଦେଖିବାକୁ ମିଳେ। ବିଭିନ୍ନ ସ୍ଥାନରୁ ଭିନ୍ନ ପ୍ରକାରର ପଥର ତିଆରି ହାତ ହତିଆର ମିଳିଅଛି। ଏହି ହତିଆର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ହତିଆର ଠାରୁ ଅଧିକ ମସୃଣ, ମୁନିଆ ଓ ଧାରୁଆ। ଏହି ସମୟରେ ଖନି, ଶିଳ, ଶିଳକୁଆର ବ୍ୟବହାର ଆରମ୍ଭ କରାଯାଉଥିଲା। ଏହା ଖାଦ୍ୟଶସ୍ୟକୁ କୁଟିବା, ଛେଚିବା ଆଦି କାମରେ ଲଗାଯାଉଥିଲା। ହଜାର ହଜାର ବର୍ଷ ପରେ ଏବେ ବି ଏହାର ବ୍ୟବହାର ଦେଖିବାକୁ ମିଳେ। ନୂଆ ରୂପରେ ଏହା ହେମଦସ୍ତା ଭାବେ ଆମ ଘରେ ଘରେ ଏବେ ପରିଚିତ। ପୁରାତନ ପ୍ରସ୍ତର ଯୁଗରେ କେତେକ ହାତ ତିଆରି ହତିଆରର ବ୍ୟବହାର ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ମାଟି ତିଆରି ପାତ୍ର ମଧ୍ୟ ଦେଖିବାକୁ ମିଳେ। ଏଗୁଡ଼ିକ ଏବେ ଟେରାକୋଟା କାମର ବିଭିନ୍ନ ପ୍ରକାର ମାଟି ପାତ୍ର ଓ ମୂର୍ତ୍ତି ଗୁଡ଼ିକୁ ଘରେ ସଜାଯାଏ। ଏଗୁଡ଼ିକୁ ସେତେବେଳେ ଘର ସଜାଇବା ପାଇଁ ବା ଜିନିଷ ସାଇତି ରଖିବାକୁ ବ୍ୟବହାର କରାଯାଉଥିଲା। ଏ ପାତ୍ର ଗୁଡ଼ିକରେ ଲୋକେ ଶସ୍ୟ ସିଝାଇ ଖାଇବା ଆରମ୍ଭ କଲେ। ବିଶେଷତଃ ଗହମ, ଚାଉଳ, ଶିମ୍ବ ଜାତୀୟ ଫଳକୁ ସିଝାଇବା ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। କେବଳ ସେତିକି ନୁହେଁ, ଲୁଗା ବୁଣିବା ପାଇଁ ପ୍ରଚେଷ୍ଟା ଏହି ସମୟରୁ ହିଁ ଆରମ୍ଭ ହୋଇଗଲା। ଫଳରେ କପା ଚାଷ ବି ଆରମ୍ଭ ହେଲା। ଆମେ ପଢ଼ିଗଲା ପରି ଏ ପରିବର୍ତ୍ତନ ଗୁଡ଼ିକ ସଙ୍ଗେ ସଙ୍ଗେ ଆସିନଥିଲା। ଏହା ପାଇଁ ହଜାର ହଜାର ବର୍ଷ ବିତି ଯାଇଛି। ଏବେ ବି କେତେକ ଅଞ୍ଚଳର ଲୋକେ ଶିକାର କରି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ସେହି ଲୋକମାନଙ୍କ ମଧ୍ୟରୁ କେତେକ କେବଳ ଗୋଟିଏ କାମକୁ ସବୁବେଳେ କରୁଥିଲେ ତ କେତେକ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ କାମ କରୁଥିଲେ, ଯଥା ଘର ଛପର କରିବା, ଚାଷ କରିବା, ଚାଷ ଉପକରଣ ତିଆରି କରିବା ଏବଂ ସାଇତି ରଖିବା ପାଇଁ ପାତ୍ର ତିଆରି କରିବା ଇତ୍ୟାଦି। ଆଜି ପାଇଁ ଆମେ ବିଷୟଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଏଇ ସେ ସମୟର ଅନ୍ୟାନ୍ୟ ପ୍ରଥା ଓ ପରମ୍ପରା ଏଠିକୁ ପଢ଼ିବା। ତ କ୍ଲାସଟି ଆମେ ଏଇଠି ରଖୁଛେ। ଆଶା କରୁଛି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁ ଆଜି କ୍ଲାସରେ ଆମେ ଯାହା ପଢ଼ିଲେ ବା ଆଲୋଚନା କଲେ, ତାକୁ ତୁମେମାନେ ଆଉ ଥରେ ପଢ଼ିବ, ହଁ, ଆଉ ଖୁସି ରହିବ। ବନ୍ଦେ ମାତରମ୍।